ଭାରତରେ ବଢୁଛି ଓମିକ୍ରନ୍ ମାମଲା। ଦେଶରେ ଆଉ 3 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜଧାନୀ ଦିଲ୍ଲୀରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ତାଞ୍ଜାନିଆରୁ ଆସିଥିଲେ। ଏହାକୁ ମିଶାଇ ଭାରତରେ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଗତକାଲି ଗୁଜରାଟ ଓ ମହାରାଷ୍ଟ୍ରରୁ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତୃତୀୟ କେସ୍ ଗୁଜରାଟରୁ ଆସିଛି। ଗୁଜରାଟରେ ଜାମନଗର ଅଞ୍ଚଳରେ ଜଣେ 72 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ସଂକ୍ରମିତ ବ୍ୟକ୍ତି ଜଣଙ୍କ କିଛି ଦିନ ତଳେ ଜିମ୍ବାୱେରୁ ଫେରିଥିଲେ। କୋଭିଡ ସଂକ୍ରମିତ ଜଣାପଡ଼ିବା ପରେ ଜିନୋମ୍ ସିକ୍ୱେନ୍ସିଂ ପରେ ତାଙ୍କ ନମୁନା ପଠାଯାଇଥିଲା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଏବଂ ସେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ରହୁଥିବା ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସେହିଭଳି ଚତୁର୍ଥ କେସ୍ ମହାରାଷ୍ଟ୍ରରୁ ଆସିଛି। ଜଣେ 33 ବର୍ଷୀୟ ବ୍ୟକ୍ତି ଭାୟା ଦୁବାଇ ଦେଇ ଦକ୍ଷିଣ ଆଫ୍ରିକାରୁ ମୁମ୍ବାଇ ଆସିଥିଲେ। ଏହା ପୂର୍ବରୁ କର୍ଣ୍ଣାଟକରେ 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଜଣେ 46 ବର୍ଷୀୟ ଡାକ୍ତର ଓ ଜଣେ 66 ବର୍ଷୀୟ ଦକ୍ଷିଣ ଆଫ୍ରିକା ନାଗରିକ। ତେବେ ଦେଶରେ ଓମିକ୍ରନ୍ ମାମଲା ବଢ଼ିବା ପରେ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଦେଖନ୍ତୁ, ଗୁରୁବାର ଦିନ ପ୍ରଥମେ ଓମିକ୍ରନ୍ ଦେଶରେ ଚିହ୍ନଟ ହୋଇଥିଲା ଏବଂ ଆଜି ରବିବାର, ଅର୍ଥାତ୍ ଆମେ କହିପାରିବା 4 ଦିନ ଭିତରେ 5 ଜଣ ଓମିକ୍ରନ୍ ମାମଲା ଦେଶରେ ଦେଖାଗଲାଣି। ଗୋଟେ ପ୍ରକାର ରକେଟ ବେଗରେ ଇଏ ମାମଲା ବଢୁଛି ଏବଂ ଆଗକୁ କିପରି ୟାକୁ ରୋକି ହେବ, ସେ ନେଇ ବର୍ତ୍ତମାନ ପଦକ୍ଷେପ ନେବା ବର୍ତ୍ତମାନ ଜରୁରୀ ହୋଇପଡ଼ିଛି କହିପାରିବା ଆମେ, ଡକ୍ଟର ଚୌଧୁରୀ?
ପଦକ୍ଷେପ ନେଇକି ଆମେ ଯେ ସମ୍ପୂର୍ଣ୍ଣ ରଖିପାରିବା ଏକଥା ସମ୍ଭବ ନୁହଁ। ପଦକ୍ଷେପ କିନ୍ତୁ ବର୍ତ୍ତମାନ ସମୟରେ ନିହାତି ନେବା ଜରୁରୀ ଯେ ସଂକ୍ରମଣ ଆମେ ଯାହା ଆଶା କରୁଛେ, ହୁଏତ ଓମିକ୍ରନ୍ ଅଧିକ ବେଗରେ ମାଡ଼ିବ ବୋଲି ଯେଉଁ ବୈଜ୍ଞାନିକମାନେ ଆଶା କରୁଛନ୍ତି, ତାହା ଆଗାମୀ ଦିନରେ ସତ ହୋଇପାରେ। ଗତକାଲି ମଧ୍ୟ ଆଇଆଇଟି କାନପୁରର ବୈଜ୍ଞାନିକ କହିଛନ୍ତି ଯେ ଯଦି ଯେଉଁ ଭଳି ରେଟରେ ସଂକ୍ରମଣ ବଢୁଛି ଓମିକ୍ରନ୍ ଯୋଗୁଁ, ଆଗାମୀ ଫେବୃଆରୀ ମାସରେ ହୁଏତ ଭାରତରେ ବି ଦିନକୁ ଲକ୍ଷେରୁ 1.5 ଲକ୍ଷ ଭିତରେ କରୋନା ପଜିଟିଭ ସଂଖ୍ୟା ଆସିବ। କିନ୍ତୁ ସବୁଠୁ ବଡ ଗୁରୁତ୍ୱର କଥା ହେଉଛି, ବର୍ତ୍ତମାନ ପ୍ରଥମ ଦିନ ଯେବେ ସାଉଥ ଆଫ୍ରିକାରୁ ବାହାରିଲା, ଆଜି ଭିତରେ ଯଦିଓ 10-12 ଦିନ ମାତ୍ର ହେଇଛି, 30-32ଟି ଦେଶରେ ଏ ଭୂତାଣୁର ନମୁନା ଆମେ ପାଇଲୁଣି। କିନ୍ତୁ କୌଣସି ରୋଗୀଙ୍କ କ୍ଷେତ୍ରରେ ଗୁରୁତର ହେବାର ସୂଚନା ବା ଆଇସିୟୁରେ ଭର୍ତ୍ତି ହେବାର ସୂଚନା, ଇଏ ଜନିତ ତଥ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ତେଣୁ ବର୍ତ୍ତମାନ ସମୟରେ ଆମେ ବେଶୀ ଭୟଭୀତ ନ ହୋଇ ସତର୍କ ହେବା ଆବଶ୍ୟକ ପଡୁଛି। ଏବଂ ପ୍ରାଥମିକ ସ୍ତରରେ ଯେଉଁଭଳି ଉଦାହରଣ ଦେଲେ ଆପଣ ଯେ ଯେଉଁ ଲୋକ ବାହାରୁ ଆସୁଛନ୍ତି, ତାଙ୍କୁ କିଭଳି ଭାବେ କଡ଼ାକଡ଼ି ନଜର ରଖାହଉଛି କ୍ୱାରେଣ୍ଟାଇନରେ ରହିବା ପାଇଁ। କିଛି 2 ଦିନ ତଳେ ଖବର ଆସୁଥିଲା, ଅନେକ ବିଦେଶୀ ଫେରନ୍ତାଙ୍କର ନମ୍ବର ଟ୍ରାକିଂ କରିହେଉନି, ସରକାର ମଧ୍ୟ ସେମାନଙ୍କୁ ଟ୍ରାକିଂ କରିବାରେ ହଇରାଣ ହେଉଛନ୍ତି। ତେଣୁ ଜନସାଧାରଣଙ୍କୁ ଆମେ ଭୟଭୀତ ନ କରେଇ ଅନୁରୋଧ କରିବା, ଏ ସମୟରେ ସତର୍କ କରାଇବା ଯେ ଓମିକ୍ରନ୍ ଭୂତାଣୁ ହଉ ବା ଯେକୌଣସି ପରିବର୍ତ୍ତିତ ଭୂତାଣୁ ଆପଣଙ୍କ ଶରୀରରେ ଥାଉ, ଲକ୍ଷଣ ଥାଉ କି ନଥାଉ, ଅନ୍ତତଃ ପକ୍ଷେ କ୍ୱାରେଣ୍ଟାଇନରେ ରହିଗଲେ ଆପଣଙ୍କ ପରିବାର, ଆପଣଙ୍କର ପଡ଼ୋଶୀମାନେ ସୁରକ୍ଷିତ ରହିପାରିବେ। ଏ ଅନୁଭବ ପ୍ରତ୍ୟେକଟି ନାଗରିକ ଭିତରେ ଆସିବା ପାଇଁ ଆମେ ସଚେତନତା ଜାରି ରଖିବା ଉଚିତ।
ଡକ୍ଟର ଚୌଧୁରୀ, ଅନ୍ୟପଟେ ଯଦି ଦେଖିବେ, ଯେମିତି ଆପଣ କହିଲେ ଯେ ପ୍ୟାନିକ୍ ହେବାର ସିଚୁଏସନ ବର୍ତ୍ତମାନ ନୁହେଁ, ବର୍ତ୍ତମାନ ସମୟ ହେଉଛି ଯେ କିପରି ଆମେ ଅଧିକ ସତର୍କ ରହିପାରିବା। ଏବଂ ଗୋଟେ ଜିନିଷ ଏଠାରେ ଲକ୍ଷ୍ୟ ଯଦି ଆମେ କରିବା, ତେବେ 2 ଡୋଜ୍ ଟୀକା ନେଇଥିଲେ ବି ଓମିକ୍ରନ୍ ଭ୍ୟାରିଏଣ୍ଟରେ ସେମାନେ ସଂକ୍ରମିତ ହୋଇଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ଲକ୍ଷଣ ନାହିଁ କି ସେଭଳି ଗୁରୁତର ହେବାର ବି କୌଣସି ଦେଖାଯାଉ ନାହିଁ। ତ ନିହାତି ଭାବରେ ଉଦ୍ବେଗର କଥା ଇଏ ବିଲକୁଲ ବି ନୁହେଁ ଏବଂ କେଉଁଠି ନା କେଉଁଠି ଟୀକାର ପ୍ରଭାବ ଓମିକ୍ରନ୍ ବିରୋଧରେ କାମ କରୁଛି, ଓମିକ୍ରନ୍ ଏଗେନଷ୍ଟରେ ଗୋଟେ ପ୍ରକାର ପ୍ରଭାବଶାଳୀ ରହୁଛି ଟୀକା, ଇଏ ଗୋଟେ ପ୍ରକାରର ସ୍ପଷ୍ଟ ଆମେ କହିପାରିବା କି ଡକ୍ଟର ଚୌଧୁରୀ?
ହଁ, ନିଶ୍ଚିତ ଭାବେ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ଭୂତାଣୁ ଓମିକ୍ରନର ପ୍ରଭାବ କିଭଳି ଭାବେ ହବ, ଶରୀରରେ କେମିତି ପ୍ରଭାବ ପକାଉଛି, ସେ କଥା ଆମକୁ ଜଣା ନାହିଁ ଏବଂ ତଥ୍ୟ ଆମେ ଏତେ ପର୍ଯ୍ୟନ୍ତ ଜାଣିପାରିନୁ କିଛି। ତେଣୁ ନିଶ୍ଚିତ ଭାବେ ସତର୍କ ରହିବା ପ୍ରାଥମିକ ସ୍ତରରେ ଉଚିତ। ଭୟଭୀତ ହେବା ଉଚିତ ନାହିଁ। ଅନେକାଂଶରେ ଯାହା ବି କିଛି କିଛି ଲୋକଙ୍କ କ୍ଷେତ୍ରରେ ଖବର ଆସୁଛି, ଯେଉଁ କଥା ସାଉଥ ଆଫ୍ରିକାର ଡାକ୍ତର ମଧ୍ୟ ପରିପ୍ରକାଶ କରିଥିଲେ ବା ଭାରତରେ ଯେଉଁମାନେ ଆମର ପଜିଟିଭ ଆସୁଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି, ଅନେକ ରୋଗୀ ଓମିକ୍ରନ୍ ସଂକ୍ରମିତ ହେଲା ପରେ ମଧ୍ୟ ହସ୍ପିଟାଲାଇଜେସନର ନଜର ଏତେ ପର୍ଯ୍ୟନ୍ତ ଆସିନାହିଁ ବା ଗୁରୁତର ହବାର ନଜର ଏତେ ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆମେ ସବୁବେଳେ ଯେ ଭାବିବା ନୂଆ ଭୂତାଣୁ ଅତି ଗୁରୁତର ହବ, ଏ କଥା ହୁଏତ ପ୍ରମାଣିତ ନ ହେଇପାରେ ଆଗାମୀ ଦିନରେ। ହୁଏତ ସଂକ୍ରମଣ ବଢିପାରେ, କିନ୍ତୁ ଅନେକ ଲୋକ ଟୀକା ନେବା କାରଣରୁ ହଉ ବା ଭୂତାଣୁର ଗୁରୁତ୍ୱ ପଣିଆ କମିଯିବା କାରଣରୁ ହଉ, ଅନେକ ଲୋକ ହୁଏତ ଗୁରୁତର ନ ହେଇପାରନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଭୂତାଣୁ ନୂଆ ଆସୁଛି, ସାରା ବିଶ୍ୱରେ 30-32ଟି ଦେଶକୁ ବ୍ୟାପିଲାଣି। ଭାରତରେ ମଧ୍ୟ ବିଭିନ୍ନ ରାଜ୍ୟରେ ନଜରକୁ ଆସିଲାଣି। ତେଣୁ ଆମେ ବେଳୁ ହିଁ ସାବଧାନ, ସତର୍କ।
ବିଲକୁଲ, ଆମକୁ ସାବଧାନ ରହିବାକୁ ପଡିବ ଏବଂ ସଚେତନ ରହିବାକୁ ପଡିବ, ସତର୍କତାମୂଳକ ପଦକ୍ଷେପ ନେବାକୁ ପଡିବ ଏବଂ ସତର୍କତା ଅବଲମ୍ବନ କରିବାକୁ ବି ପଡିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।